ରାୟଗଡ଼ା ଜିଲ୍ଲାରେ ପ୍ରଥମ କରି ପାଦ ଥାପିଲା ଆମ ଆଦମୀ ପାର୍ଟି। ଆମ ଆଦମୀ ପାର୍ଟି ତରଫରୁ ସ୍ଥାନୀୟ ହୋଟେଲ ତେଜସ୍ୱୀରେ ପ୍ରଥମ ଥର ଜିଲ୍ଲାସ୍ତରୀୟ ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆୟୋଜନ କରାଯାଇଛି। ଉକ୍ତ ସମ୍ମିଳନୀରେ ଜିଲ୍ଲାର ଆଦିବାସୀ ନେତ୍ରୀ ବିଦୁଲତା ହୁଇକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ଆମ ଆଦମୀ ପାର୍ଟିର ସମ୍ପାଦକ ଜନ୍ମେଞ୍ଜୟ ସ୍ୱାଇଁ, ସଦାଶିବ ରାଜଗୁରୁ, ମଧୁସୂଦନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚରେ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀ ଦେଇ ସ୍ୱାଗତ କରାଯାଇଥିଲା। ଅତିଥିମାନେ ରାୟଗଡ଼ା ଗ୍ରାମଦେବୀ ମା ମାଝୀ ଗୌରିଆନୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ରାୟଗଡ଼ା ଆମ ଆଦମୀ ପାର୍ଟି ମହିଳା ମୋର୍ଚ୍ଚା ସଂଯୋଜିକା ଶ୍ରୀମତୀ ସୁଚିତ୍ରା ପାଇକ ପରିଚାଳନା କରିଥିଲେ। ଜିଲ୍ଲାରେ ଆମ ଆଦମୀ ପାର୍ଟି ପୂର୍ବରୁ ବିଭିନ୍ନ ସମସ୍ୟାକୁ ନେଇ ସଂଗ୍ରାମ ଜାରି ରଖିବା ଏବଂ ଆଦିବାସୀ ମହିଳା ତଥା ବିଦୁଲତା ହୁଇକାଙ୍କୁ ନେଇ ମହିଳା ସମ୍ମିଳନୀ କରିବା ଯୋଗୁଁ ବିଶେଷ ଭାବେ ସ୍ଥାନୀୟ ଅନ୍ୟ ଦଳଗୁଡ଼ିକ ପ୍ରତି ବିପଦ ନୁହେଁ କି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସ୍ୱାଇଁ, ରାଜ୍ୟ ସମ୍ପାଦକ, ସ୍ପୋକ୍ ପର୍ସନ ଓଡ଼ିଶା ଏବଂ ଜିଲ୍ଲା ଆବାହକ ରାୟଗଡ଼ା।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ଥିଲା ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ସାରା ଓଡ଼ିଶାରେ ନିଶିକାନ୍ତ ମହାପାତ୍ର ଆମର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ସଂଗଠନ କରାଯାଉଛି। ତାଙ୍କ ନିର୍ଦ୍ଦେଶ କ୍ରମେ ମୋ ଅଧ୍ୟକ୍ଷତାରେ ଆଜି ମହିଳା ମୋର୍ଚ୍ଚାର ସଭାନେତ୍ରୀ ସଂଯୋଜିକା ସୁଚିତ୍ରା ପାଇକ ମ୍ୟାଡ଼ାମ ମହିଳା ମୋର୍ଚ୍ଚାର ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ କରିଛନ୍ତି। ଏହାର ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କୁ ସଂଗଠିତ କରିବା, ସଂଗଠନ କରିବା, ଲୋକମାନଙ୍କ ପାଖକୁ ଯିବା। ଯେଉଁ ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡ଼େଲ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଏହି ମଡ଼େଲକୁ ଘରେ ଘରେ ପହଞ୍ଚିବା, ବିଜୁଳି ଆନ୍ଦୋଳନକୁ ତୀବ୍ରତର କରିବା। ଆମେ ଦାବି କରିବା ଓଡ଼ିଶାରେ ବିଜୁଳି ସମ୍ପୂର୍ଣ୍ଣ 200 ୟୁନିଟ୍ ମାଗଣା ବିଜୁଳି ପାଇଁ ଆମେ ଦାବି କରିବା। ଆଜି ସଂଗଠନ ପାଇଁ ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ମହିଳା ମୋର୍ଚ୍ଚାରେ କରାଯାଇଛି।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.